50%ରୁ ଅଧିକ ସଂରକ୍ଷଣକୁ ମିଳିବ କି ଅନୁମତି? ଏନେଇ ସବୁ ରାଜ୍ୟଙ୍କ ମତାମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ର ଏସ୍ଇବିସି ସଂରକ୍ଷଣ ଆଇନ ମାମଲାରେ ଶୁଣାଣି କରି ସବୁ ରାଜ୍ୟଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ମହାରାଷ୍ଟ୍ର ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅନ୍ୟ ରାଜ୍ୟର କ୍ଷମତାକୁ ପ୍ରଭାବିତ କରିପାରେ। ତେଣୁ ଅନ୍ୟ ରାଜ୍ୟମାନଙ୍କର ଏଥିରେ ମତାମତ କ'ଣ ରହିଛି ଜାଣିବାକୁ ଚାହିଁଛନ୍ତି କୋର୍ଟ। ମହାରାଷ୍ଟ୍ର ଏସ୍ଇବିସି ଆଇନରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ମରାଠା ସମ୍ପ୍ରଦାୟକୁ 16% ସଂରକ୍ଷଣ ଦିଆଯାଇଛି। ଏହି ଆଇନକୁ ବମ୍ବେ ହାଇକୋର୍ଟରେ 2019ରେ ଚ୍ୟାଲେଞ୍ଜ ହୋଇଥିଲା। ଶିକ୍ଷାନୁଷ୍ଠାନରେ ସଂରକ୍ଷଣକୁ 12% ଏବଂ ନିଯୁକ୍ତି କ୍ଷେତ୍ରରେ 13%କୁ ସଂରକ୍ଷଣ ହ୍ରାସ କରିଥିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, 102ତମ ସଂଶୋଧନର ବୈଧତା ସମ୍ପର୍କିତ ପ୍ରସଙ୍ଗ ହୋଇଥିବାରୁ ସବୁ ରାଜ୍ୟଙ୍କୁ ନୋଟିସ୍ ଜାରି ହୋଇଛି। 102ତମ ସଂଶୋଧନରେ ଯେକୌଣସି ବର୍ଗର ଲୋକଙ୍କୁ ପଛୁଆ ବର୍ଗର ମାନ୍ୟତା ଦେବାକୁ କେନ୍ଦ୍ରକୁ କ୍ଷମତା ଦେଇଛି ସମ୍ବିଧାନ। ଏଥିସହ 1992 ଇନ୍ଦ୍ରସେନୀ ରାୟର ପୁନଃ ବିଚାର ହେବାର ଆବଶ୍ୟକତା ରହିଛି କି ନାହିଁ, ତାର ସମୀକ୍ଷା କରିବେ ଖଣ୍ଡପୀଠ। 1992 ରାୟରେ ସଂରକ୍ଷଣ ସୀମାକୁ 50% ଭିତରେ ସୀମିତ ରଖିଥିଲେ ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠ। ବଡ଼ ବେଞ୍ଚରେ ଏହି ରାୟର ପୁନଃ ବିଚାର ହେବାର ଆବଶ୍ୟକତା ଅଛି କି ନାହିଁ, କୋର୍ଟ ତାର ଅନୁଧ୍ୟାନ କରିବେ। ସେହିପରି ସଂଘୀୟ ସଂରଚନାକୁ 102ତମ ସଂଶୋଧନ ପ୍ରଭାବିତ କରୁଛି କି ନାହିଁ, ତାର ସମୀକ୍ଷା କରିବେ ଖଣ୍ଡପୀଠ। ଆସନ୍ତା 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Kalinga TV.